ଆସାମ। ଆସାମ ସ୍ୱତନ୍ତ୍ର ଭାବେ ରାଜ୍ୟ ଗଠନ ହେଇଥିଲା 26 ଜାନୁଆରୀ 1950 ମସିହାରେ। ଏହାର ଚତୁଃସୀମାରେ କ'ଣ ଅଛି ଦେଖିବା। ଆସାମର ଉତ୍ତରରେ ରହିଛି ଅରୁଣାଚଳ ପ୍ରଦେଶ, ଦକ୍ଷିଣରେ ମେଘାଳୟ, ତ୍ରିପୁରା ଓ ମିଜୋରାମ, ପୂର୍ବରେ ରହିଛି ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ। ଏହାର ପଶ୍ଚିମରେ ରହିଛି ପଶ୍ଚିମବଙ୍ଗ ଓ ବାଂଲାଦେଶ। ଏହାପରେ ଦେଖିବା ଏହାର ଆୟତନ। ଏହାର ଆୟତନ ହେଉଛି 78,438 ବର୍ଗ କିଲୋମିଟର। ଏହାର ରାଜଧାନୀ ହେଉଛି ଦିସପୁର। ଏହାର ଜନସଂଖ୍ୟା ହେଉଛି 3,11,69,272। ପୁରୁଷ ସଂଖ୍ୟା ଅଛନ୍ତି 1,59,54,927। ମହିଳା ସଂଖ୍ୟା 1,52,14,345। ଲିଙ୍ଗ ଅନୁପାତ ଯଦି ଦେଖିବା, ପ୍ରତି ହଜାର ପୁରୁଷରେ 954 ଜଣ ମହିଳା ଅଛନ୍ତି। ଘନତ୍ୱ ରହିଛି ପ୍ରତି ବର୍ଗ କିଲୋମିଟର ପ୍ରତି 397 ଜଣ। ଏହାର ସାକ୍ଷରତା ହାର ରହିଛି 73.18%। ଏହାପରେ ଦେଖିବା ଏହାର ବ୍ୟବସ୍ଥାପକ ସଭା। ଏହାର ବ୍ୟବସ୍ଥାପକ ସଭା ହେଉଛି ଏକ ସଦନ ବିଶିଷ୍ଟ। ତ ବିଧାନସଭାର ଆସନ ସଂଖ୍ୟା ରହିଛି 126, ଲୋକସଭାର ଆସନ ସଂଖ୍ୟା ରହିଛି 14, ରାଜ୍ୟସଭାର ଆସନ ସଂଖ୍ୟା ରହିଛି 7। ତାପରେ ଯିବା ମୁଖ୍ୟ ଭାଷା ଆସାମରେ କ'ଣ ଦେଖାଯାଏ ତାହା ଜାଣିବା। ଆସାମରେ ସାଧାରଣତଃ ଆସାମ, ବଙ୍ଗଳା, ବୋଡ଼ୋ, କରବୀ, ରାମଲିଙ୍ଗ, ମିସିଂ ଏଇସବୁ ଭାଷା ପ୍ରଚଳିତ ହୋଇଥାଏ। ବର୍ତ୍ତମାନ ଆସାମର ମୁଖ୍ୟ ଧର୍ମ କ'ଣ ଦେଖିବା। ଆସାମରେ ମୁଖ୍ୟତଃ ହିନ୍ଦୁ, ଇସଲାମ ଆଉ ବୌଦ୍ଧ ଧର୍ମର ଲୋକମାନେ ଦେଖାଯାଆନ୍ତି। ଏଠାରେ ମୁଖ୍ୟ ପର୍ବପର୍ବାଣୀ ହେଉଛି ବୈଶାଖୀ। ବୈଶାଖୀ ମୁଖ୍ୟ ପର୍ବ ହିସାବରେ ପାଳନ କରାଯାଏ। ଏହାପରେ ଦେଖିବା ଆସାମର ଜିଲ୍ଲା ବିଷୟରେ। ଆସାମ ରାଜ୍ୟରେ 33ଟି ଜିଲ୍ଲା ରହିଛି। ତେବେ ସେ 33ଟି ଜିଲ୍ଲା କ'ଣ କ'ଣ ଦେଖିନେବା। ଧୁବ୍ରୀ, କୋକ୍ରାଝର, ବଙ୍ଗାଇଗାଁ, ଗୋଲପଡ଼ା, ବରପେଟା, ନଳବାରୀ, କାମରୂପ, ଦରାଙ୍ଗ, ସୁନିତପୁର, ଲକ୍ଷ୍ମୀପୁର, ଧେମାଜି, ମୋରିଗାଁ, ନଅଗାଁ, ଗୋଲାଘାଟ, ଜୋରହାଟ, ଶିବସାଗର, ଦିବ୍ରୁଗଡ଼, ତିନିସୁକିଆ, କରବି ଆଙ୍ଗଲଙ୍ଗ, ଉତ୍ତର କଚାର ପାର୍ବତ୍ୟମାଳା, କରିମଗଞ୍ଜ, ହଇଲାଖଣ୍ଡି, କାଚାର, ବକ୍ସା, ଚିରାଙ୍ଗ, ଉଦଲପୁରୀ, କାମରୂପ ମେଟ୍ରୋପୋଲି, ବିଶ୍ୱନାଥ, ଚାରିଦେଓ, ହୋଜା ମେଟ୍ରୋପଲିଟାନ, ମାଜୁଲି, ଦକ୍ଷିଣ ସାଲମାରା। ଏସବୁ ହେଲେ ଆସାମ ରାଜ୍ୟର 33ଟି ଜିଲ୍ଲା। ତ ତାପରେ ଆମେ ଜାଣିବା ତାର ଦର୍ଶନୀୟ ସ୍ଥାନ କ'ଣ କ'ଣ ରହିଛି। ଦର୍ଶନୀୟ ସ୍ଥାନ ଭିତରେ ରହିଛି କାମାକ୍ଷା ମନ୍ଦିର, ମୟୂର ଦ୍ୱୀପ, ନବଗ୍ରହ ମନ୍ଦିର, ବଶିଷ୍ଠ ଆଶ୍ରମ, ରାଜ୍ୟ ଚିଡ଼ିଆଖାନା, ମ୍ୟୁଜିୟମ, ଶୁକ୍ରେଶ୍ୱର ମନ୍ଦିର, ଗୀତା ମନ୍ଦିର, ମଦନ କାମଦେବ ମନ୍ଦିର ଆଉ ସରାଇଘାଟ ସେତୁ। ଏଇସବୁ ରହିଛି ଦର୍ଶନୀୟ ସ୍ଥାନ। ତାପରେ ଦେଖିବା ଆସାମ ରାଜ୍ୟର ମୁଖ୍ୟ ସହର କ'ଣ ରହିଛି। ମୁଖ୍ୟ ସହର ରହିଛି ଗୁଆହାଟୀ, ଦିସପୁର, ତେଜପୁର, ସିଲଚର, ଜୋରହାଟ, ଦିବ୍ରୁଗଡ଼, ଶିବସାଗର, କରିମଗଞ୍ଜ, ତିନିସୁକିଆ, ଦିପୁ, ଧେମାଜି, ନଗାଁ, ମାରିଗାଁ, ବାରପେଟା, ଗୋଲପଡ଼ା, ଧୁବ୍ରୀ, ବଙ୍ଗାଇଗାଁ, ନଳବାରୀ, ଧୁବୁରୀ, ଉପର ଲକ୍ଷ୍ମୀପୁର। ଏସବୁ ହେଉଛି ଆସାମ ରାଜ୍ୟର ମୁଖ୍ୟ ସହର। ଏହାପରେ ଦେଖିବା ମୁଖ୍ୟ ନଦୀ କ'ଣ ରହିଛି ଆସାମ ରାଜ୍ୟରେ। ମୁଖ୍ୟ ନଦୀ ରହିଛି ବ୍ରହ୍ମପୁତ୍ର, ମାନସ, ସୁବନଶିରି, ସୋନାଇ। ରାଜ୍ୟ ପଶୁ ହେଉଛି ରିନୋ, ୱାନ୍ ହର୍ନ ରିନୋ। ରାଜ୍ୟ ପକ୍ଷୀ ହେଉଛି ଦେଓହା, ହ୍ୱାଇଟ୍ ୱିଙ୍ଗଡ ଉଡ୍ ଡକ୍। ରାଜ୍ୟ ବୃକ୍ଷ ହେଉଛି ହୋଲଙ୍ଗ ଏବଂ ରାଜ୍ୟ ଫୁଲ ରହୁଛି କପୋ ଫୁଲ ଏବଂ ରାଜ୍ୟ ସଙ୍ଗୀତ ରହୁଛି ଓ ମୋର୍ ଅପନାର ଦେଶ। ଆଜିର ଭିଡ଼ିଓରେ ଆମେ ଆସାମ ବିଷୟରେ ସଂକ୍ଷେପରେ କିଛି ତଥ୍ୟ ଜାଣିଲେ। ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଆସିବ, ତାକୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, take care, bye bye and have a lovely day.